ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରକୁ କଙ୍କଡ଼ା ଆସିଛି। ଏଇଟା ହେଉଛି ସମୁଦ୍ର କଙ୍କଡ଼ା, ପାରାଦ୍ୱୀପର। ସେଇଠୁ ଜଣେ ବେପାରୀ ଆଣିଥିଲା। ଆଉ ମୁଁ ଆଜି ଆମର ମାଛ ଫାଛ କିଛି ରଖିନଥାନ୍ତୁ, କିନ୍ତୁ କଙ୍କଡ଼ା ଆଣିଥିଲା ଦେଖିଲେ ସୁନୁ ବାବା। ସୁନୁ ବାବା କହିଲେ, ରଖ ତମେ କେଜିଏ ଖଣ୍ଡେ, ଯାହା ହେଉଛି ହଉ, ଖାଇବା କଙ୍କଡ଼ା, ଆଉ ବହୁତ ଦିନ ହେଲା ଖିଆ ହେଇନି। କହିଲେ ହଉ ରଖ ତମେ। ଦେଖନ୍ତୁ କଙ୍କଡ଼ାଟା ବହୁତ ବଡ଼ ବଡ଼ କଙ୍କଡ଼ା। ଇଏ ମୋବାଇଲରେ ଏମିତି ଦେଖାଯାଉଛି, ମାନେ ମାତ୍ର 5ଟା କଙ୍କଡ଼ା କିଲେ, ମାନେ 5ଟା କଙ୍କଡ଼ା କିଲେଠୁ ଅଧିକ, କିନ୍ତୁ ସେ କିଲେର ପଇସା ନେବ ଇଏ। ଆଉ ସେଇ ଲୋକଟା ଆଣିକି ବି ଦେଇଗଲା ବେପାରୀ। ଆଉ ମାନେ ଏଇ କଙ୍କଡ଼ା କିଲୋଟା ଏବେ କେତେ, 200 ନା କେତେ ଟଙ୍କା ଏମିତି ଗୋଟେ କହିଲା। ସେ ନେବ ଯେତିକି ହେଇଥିବ, କିନ୍ତୁ ଆମେ ଛୋଟବେଳେ ସବୁ ଏଇ କଙ୍କଡ଼ା ଖାଉଥିଲୁ, 60-70 ଟଙ୍କା କେହି ପଚାରୁନଥିଲେ ଏଇ କଙ୍କଡ଼ାକୁ। ଆଗରୁ ଯେଉଁ ଟେଷ୍ଟ ଲାଗୁଥିଲା, ଛୋଟବେଳେ ବାପା ଆଣୁଥିଲେ। ଆଉ ଏବେ ଦେଖିଲା ବେଳକୁ ଏଇ କଙ୍କଡ଼ା 150, 200, 300, ଯେମିତି ନିଆଁ ଧୂଆଁ ଉଡ଼ୁଛି। ମାନେ କଙ୍କଡ଼ା ମାଛ ଏତେ ସବୁ ରେଟ୍ ହେଇଗଲାଣି। ଏବେ ତ ସବୁ ଦିନକୁ ଦିନ ରେଟ୍ ବଢ଼ି ବଢ଼ି ଚାଲିଛି, ଆଉ କେଉଁ ଜିନିଷର ରେଟ୍ ବି କମ୍ ନାହିଁ। ଛୋଟବେଳେ ଭଲ ସୁନ୍ଦର ମାନେ ଟେଷ୍ଟି ଜିନିଷ ମିଳୁଥିଲା, କମ୍ ରେଟ୍ରେ ମିଳୁଥିଲା, କିନ୍ତୁ ଏବେ ବେଶୀ ଯେତେ ଯୁଗ ଆଗକୁ ଆଗକୁ ଯାଉଛି, ସେତେ କେମିକାଲ। ଏଇ ମାଛରେ ସାମାନ୍ୟ ଏତେ କେମିକାଲ ଦେଉଛନ୍ତି ଯେ ଏ ମାଛ ବି ଆଉ ଟେଷ୍ଟ ଲାଗୁନି। ମାନେ ଆଗରୁ ଏ ମାଛ ଏତେ ମିଠା ଲାଗୁଥିଲା, ଏଇ ସମୁଦ୍ର ମାଛ। ହଉ ଚାଲନ୍ତୁ, ଯାହା ହେଉଛି ହଉ, ଆମେ ତ ଖାଇବା କଥା, ଆଉ କ'ଣ କରିବା? ଆଉ ଚାଲନ୍ତୁ ଦେଖିବା, ଆଜି ମୁଁ କଙ୍କଡ଼ା ତରକାରୀ ଆଜି ଆପଣମାନଙ୍କୁ ଦେଖାଉଛି।
କାଗଜ ଅଛି ନା, ସାଦା କାଗଜ, ତାକୁ ଏମିତି ଗୁରେଇଲି, ଗୁରେଇଲି, ଗୁରେଇଲି ନା ନାଇଁ? କହୁନା, ଗୁରେଇଲି ନା ନାଇଁ?
ହଁ, ଗୁରେଇଲ।
ଗୁରେଇଲା। ତାକୁ ଏମିତି ଚିରିଲି। ଚିରିଲି, ହେଲା? ଚିରିଲି, ଚିରିଲି, ଏମିତି ଏମିତି ଚିରିଲି, ଦେଖିଲ? ଚିରିଲି।
ରେକର୍ଡ଼ିଂ ହେଉଛି, ରେକର୍ଡ଼ିଂ। କି ମ୍ୟାଜିକ୍ ସୋନୁ ଦେଖାଉଛି ଦେଖନ୍ତୁ।
ଚିରିଲି, ଚିରିଲି, ଦେଖ, କାଗଜ, ନୂଆ କାଗଜ।
ହଁ, ଏଇଟା କ'ଣ ଲୁଚେଇଥିଲ, ବାହାର କଲ ସେଇଟା।
ଲୁଚେଇଛି ନା, ଲୁଚେଇନି ଟୋଟାଲି।
ଆଉ
ଦେଖିଲା?
କ୍ୟାମେରାରେ ସବୁ ରେକର୍ଡ଼ିଂ ହେଇଛି, ମୁଁ ପଛରେ ଦେଖିବି।
ଆଉ
ଏଇଟା ୟୁଟ୍ୟୁବରେ ଛଡ଼ା ହବ।
ହଁ, ୟୁଟ୍ୟୁବରେ ଛାଡ଼ିବ ନା।
ସୋନୁ ମ୍ୟାଜିକ୍ କରୁଛି ଆଜି ନା। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତଣ୍ଟିଟା 8 ଦିନ ହେଲା ପଡ଼ିଯାଇଛି, ଖୋଜୁଛି ଯେ ପାଉନି, କ'ଣ କରିବି ଆଉ? ଆଉ ଆଜି ଆମର ରହିଛି କଙ୍କଡ଼ା, ସମୁଦ୍ର କଙ୍କଡ଼ା। ଏଇଟା ଚିଲିକା ନୁହଁ, ଚିଲିକା କଙ୍କଡ଼ା ଥରେ ଆଇଥିଲା, ମୁଁ କରିଥିଲି, କିନ୍ତୁ ସେତେବେଳେ ୟୁଟ୍ୟୁବ୍ ଖୋଲିନଥିଲି। କିନ୍ତୁ ଏଇଟା ହେଲା ସମୁଦ୍ର କଙ୍କଡ଼ା ଆଇଛି ଆଜି। ମାନେ ଆମ ପାରାଦ୍ୱୀପଟା ଆମ ମାନେ ଘର ପାଖରୁ 60 କିଲୋମିଟର। ସେଇଠୁ ମାଛ ଧରା ହେଇକି ଆଇଛି, ଜଣେ ବେପାରୀ ଆଣିଥିଲା, ତାକୁ ତ ରଖିଥିଲୁ କଙ୍କଡ଼ା। ସେଇ କଙ୍କଡ଼ାକୁ ବାଛିକି ଭାଜି ଦେଇଛି ତେଲରେ। ସିଝେଇଥାନ୍ତି, କିନ୍ତୁ ଭାଜିଦେଲେ ଭଲ ଲାଗେ ଟିକେ, ଭାଜି ଦେଇଛି। ତାପରେ ତରକାରୀ କରିବାକୁ ଆଇଲି, ଦେଖାଉଛି ଆପଣମାନଙ୍କୁ। ମୋ ଷ୍ଟାଣ୍ଡଟା ଥୋଇଲା ବେଳକୁ କ'ଣ ଦୂରରୁ ଦେଖାଯାଉଛି, ସେଇ ଯେଉଁ ଷ୍ଟାଣ୍ଡରେ ଥୋଇବିନି ଆଜି। ଆଜି କେବଳ କ୍ୟାମେରାରେ ଡାଇରେକ୍ଟ କରେଇକି ପକେଇକି ରୋଷେଇଟା ଦେଖେଇବି ଆପଣଙ୍କୁ। କଙ୍କଡ଼ା ମାନେ ସୁନୁ ବାବାଙ୍କର ଏଇଟା ସବୁଠାରୁ ପସନ୍ଦ ଖାଇବା।
କଙ୍କଡ଼ା ଦେଖୁନୁ।
କଙ୍କଡ଼ାଟା ଭାଜିକି ଥୋଇଛି, ଦେଖାଉଛି। ଏଇ ଦେଖନ୍ତୁ, କଙ୍କଡ଼ାଟା ପୁରା ଭଜା ହେଇକି ଥୁଆ ହେଇଯାଇଛି, ତରକାରୀ ହେବ ଖାଲି। ଧୋଇଦିଅ ବାହାର ପକେଇ। ଆଳୁ ଭାଜୁଛି ଏଇଖା, ହେଇଗଲାଣି। ଆଳୁଟା କାଟିଦେବା। ଖାଲି କଙ୍କଡ଼ା ଫ୍ରାଏ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମର ଟିକେ ଆଳୁ, ସବୁଥିରେ ଆଳୁ ନ ପଡ଼ିଲେ ଟେଷ୍ଟ କିଛି ଲାଗେନି ମୋତେ।
ଛାଡ଼ିଦେବ ସେ ମ୍ୟାଜିକଟା।
ହୁଁ, ଆଉ ସୋନୁର ମ୍ୟାଜିକ୍ଟା ଛଡ଼ା ହେବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ ମୋତେ। ପିଆଜ ଏଠି ଟମାଟୋ କାଟିଛି, ଏଠି ଗ୍ରାଇଣ୍ଡରରେ ମସଲା ବାଟି ଦେଇଛି। ଦେଖନ୍ତୁ, ଗରମ ମସଲା ଥୋଇଛି, ଏଠି ଚିନି ନେଇ ଆସି ଥୋଇ ଦେଇଛି, ଲୁଣ, ତେଲ। ତରକାରୀ ଆଳୁ କାଢ଼ିଦେବା ଏଥରକ। କାଢ଼ି ସାରେ ଦେଖାଉଛି। ଦେଖନ୍ତୁ, ଚିନିଟା ଏଇଟା ମୋବାଇଲ ଦେଖିବା ଗଳି ପଡ଼ିଥାନ୍ତା। ଚିନିଟା ଏଇଟା ପକେଇଦେଲି। ଜାଳଟା କାଟିଦେବା, ଜବର ହେଇଯାଉଛି। ପିଆଜ ତେଲ ଅଧିକ ହେଇଗଲା କି ନା? ଠିକ୍ ଅଛି ତେଲଟା।
ପିଆଜଟା ହେଇଗଲାଣି ନାଲି, ଏଥର ମସଲା ପକାଇଦେବା। ଅଦା, ରସୁଣ, ଜିରା, ସୋରିଷ ଟିକେ, ଚିକେନ୍ ମସଲା ଟିକେ, ହଳଦୀ ଗୁଣ୍ଡ ଟିକେ। ପିଆଜ ପକାଇଦେବା, ଯେଉଁ କ'ଣ ଟମାଟୋ ପକାଇଦେବା। ଏଥର ଏକାଥରେ ଆଳୁ ପକାଇ କଷିଦିଏ, କାହିଁକି ନା ମସଲା ହେଇଯିବ ପ୍ଲସ୍ ଆଳୁ ବି ସିଝିଯିବ। ଗୋଟେ ସମୟରେ ଦୁଇଟା ଯାକ ହେଇଯିବ। ଏ ଯେଉଁ ଲୁଣ ପକାଇବା, ମସଲା ଟିକେ ହେଇକି ଆଳୁ ପକାଇଦେଲି। ଏଥର ଏକାଥରେ ଲୁଣ ପକାଇବା। ଲୁଣ ଟିକେ ହାତରେ ନ ପକାଇଲେ ମୁଁ ଅନୁମାନ ପାଏନି ଥାଉ, କାରଣ କଙ୍କଡ଼ାରେ ପଡ଼ିଛି ଲୁଣ। ଏଥରକ ମେନ୍ ଆଇଟମ୍ଟା ପଡ଼ିବ କଙ୍କଡ଼ା। କଙ୍କଡ଼ାଟା ପଡ଼ିକି କଷା ହେଲା। ଭିଡ଼ିଓଟା ମାନେ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହି ଟିକେ ଘୋରେଇ ଦେବା, ମସଲାଟା ତା ଭିତରେ ପଶିଯାଉ। ହଁ। କାହା ବାହାଘର କଥା କହୁଛ? ସିଏ କ'ଣ କେଇ ପୁଅ? ତିନି ପୁଅ। ତରକାରୀରେ ପାଣି ଯୋଗାଡ଼ି ଘୋରେଇ ଦେଲି। ତାପରେ ଆଉ ଟିକେ ଆଳୁ ଫାଳୁ ସିଝିଗଲେ, କଙ୍କଡ଼ା ସିଝିଗଲେ ଗରମ ମସଲା ପକାଇ ଓହ୍ଲେଇ ଦେବି। ଦେଖାଉଛି ଆପଣ। ଇଲୋ, କିଏ ଲୋ ଇଏ କିଏ? ମାନେ ଏଇଟା ହେଉଛି ତାର 4 ମାସର ହେଇଥିଲା, ସାର୍ଟଟା ହେଉଥିଲା, ସେତେବେଳେ ତାକୁ ହେଉନଥିଲା। ଅଇଖା 2 ବର୍ଷ ହେବାକୁ ବସିଲା, ଏବେ ସେ ସାର୍ଟ ହେଉଛି। ଦେଖନ୍ତୁ କ'ଣ କ'ଣ କ'ଣ
ବାପା ପକେଇଲା।
ଖାଇବୁ କଙ୍କଡ଼ା ତରକାରୀ? ବିଲେଇ ଖାଇବ ଆମର, ରୋଷେଇ ସରୁ ଖାଇବୁ। ବିଲେଇ ଦେଖନ୍ତୁ, ବାସ୍ନା ଶୁଙ୍ଘି ଶୁଙ୍ଘି ସେଠୁ ଆସି ପାଇପ୍ ପାଖରେ ମାଇଲାଣି। ତରକାରୀଟା ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ହେଲାଣି, ଦେଖନ୍ତୁ। ୱାଓ, ତରକାରୀ ପୁରା ରେଡ଼ି।
ହେଇଗଲାଣି, ଏଥରକ ଓହ୍ଲେଇଦେବା ତରକାରୀ। 4 ମାସର ସାର୍ଟ 2 ବର୍ଷରେ ପିନ୍ଧିଛି। ସୁନୁ ଆଇଲୁ, ସୁନୁ ହାଏ କରିଦେଲୁ, ହାଏ। ଝଡ଼ିକିନି କଣ୍ଟା ହେଲାଣି, ଜ୍ୱର ହେଇଗଲା, ଖାଇବା ପିଇବା ଟିକେ ତା ପାଟିକି ଭଲ ଲାଗିଲାନି, ଖାଇଲାନି, ପୁରା ଝଡ଼ିକିନି କଣ୍ଟା ହେଲାଣି। ସେଠି ଘି କୁଆଁରୀ ଗଛ ଭାଙ୍ଗେ ନା, ନହେଲେ ମା ମାରିବ। ପଳେଇଆ, ମା ମାରିବ, ପଳେଇଆ। ଆ ଆ, ଏଠି ଉ ତରକାରୀ ହେଉଛି ଦେଖିବୁ, ଆ ଧନ ଆ, ଉ ତରକାରୀ ହେଉଛି ଦେଖିବୁ। ମୋ ଧନ ଆଇଲାଣି ଦେଖନ୍ତୁ। 4 ମାସ ଇଲୋ ବୋଉ ମା ଆଇଲା। ବାବା କ'ଣ କରୁଛନ୍ତି? କାମ କରୁଛନ୍ତି। ଆଉ ମା କ'ଣ କରୁଛି? ବଇଛି। ଜେଜ? ଜେଜ ବି ବଇଛନ୍ତି। ଆଉ ତୁ କ'ଣ କରୁଛୁ? ଠିଆ ହେଇଛୁ। ସବୁ କିଛି କହୁଛି। ଖାଇଛୁ କ'ଣ? ହଁ, କ'ଣ ଖାଇଛୁ? ଡାଲି ଖାଇଛୁ। ପୋପ ରୋଷେଇ ହେଉଛି, କିଏ ଖାଇବ? ପୋପ କିଏ ଖାଇବ? ଗୁଗ ଖାଇବ। ମାନେ ସିଏ ଖାଇବନି, ତାକୁ ସବୁବେଳେ କହେ ତ ତୁ ନ ଖାଇଲେ ଗୁଗକୁ ଦେଇଦେବି, ସେଇ ଯୋଉ ସେ କହୁଛି ଗୁଗ ଖାଇବ। ଆଉ ତୁ ଖାଇବୁନି? ସିଏ ଖାଇବନି, ତାର ଖାଇବା କଥା କହିଲେ ବିଷ। ବାବା ଖାଇବନି? ବାବା ଖାଇବେନି? ହଁ, ମାରିଦେଲାଲୁ। ବାବା ଖାଇବେନି? ଜେଜ ଖାଇବେନି? କେହି ଖାଇବେ? ଚାଲ। ଖାଇଲଣି? ଭଲ ହେଇଛି ତରକାରୀ? ଖାଇନାହାନ୍ତି ବା, ଥଣ୍ଡା ହେଉଛି ଭାତ। ଦେଲେ ସେ ଘୁଗୁନି ତରକାରୀ, ଘୁଗୁନି ବାପା ବୋଉ ଟିକେ ଦେଇଦିଏ। ଏଇ ଘୁଗୁନିଟା ଦିଅ। ଭଲ ଲାଗୁନାହିଁ?
ଆଉ
ଟିକେ ଭଲ ହେଇଥାନ୍ତା। ଇଏ କରିଦେବି ଟିକେ।
କ'ଣ ସେ?
ସେଇବା।
ଆଳୁରା କାହିଁ ଦଉଛୁ?
ଆଳୁରା ବାଛିକି ନେଇଯାଅ, ଦେଇଦିଅ ମୋତେ। କଙ୍କଡ଼ା ଟିକେ କଣ ଇଏ ହେଇଯାଇଥିଲା, ଦବିଲା ଭଳିଆ ଏଠି ହେଇଥିଲା। ସେ ଆଉ ଖାଇବ ଖାଲି? ମୁଁ ଯାଉଛି ଖାଇବି। ଆଜିର ବ୍ଲଗ୍ଟି ମାନେ ଏଇଠି ରଖୁଛି ମୁଁ। ସୁନୁ ତାର ମୋବାଇଲ ଗେମ୍ ଖେଳୁଛି, ମୁଁ ମୋର ଖାଇବାକୁ ବସିଲି। ସେ ଘୁଗୁନି ତରକାରୀ ସୁନୁ ବାବା ଆଣିଥିଲେ କିଣିକି, ଆଉ ଆମର କଙ୍କଡ଼ା ତରକାରୀ। ଆଉ ସୁନୁ ବାବା ଖାଇସାରିଲେଣି, ବୋଉ ବି ଖାଉଛନ୍ତି। ବୋଉ ଖାଇବାକୁ ଦେଇ ବୋଉର ମୋର ଖାଇବୁ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ।